ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ବିଷୟ ହୋଲି। ହୋଲି ଆସିଲା ରେ ହୋଲି ଆସିଲା, ଫଗୁ ପିଚକାରୀ ଧରି ଆସିଲା। ନାନା ରଙ୍ଗ ନେଇ ହୋଲି ଖେଳିବା, ଥିରି ଥିରି ଯାଇ ରଙ୍ଗ ବୋଳିବା। ନାଲିଆ ନେଳିଆ ହଳଦୀ ରଙ୍ଗ, କିଏ ସେ ଖେଳିବ ଆସରେ ସାଙ୍ଗ। ପର ଆପଣାର ଭାବକୁ ଭୁଲି, ଏକାଠି ଖେଳିବା ସଭିଏଁ ହୋଲି। ଫଗୁଣ ମାସରେ ଫଗୁ ପରବ, ଜେଜେ ଜେଜୀ ଆସ ରଙ୍ଗ ଖେଳିବ। ଦୋଳ ବିମାନରେ ଠାକୁର ଦେଖି, ଜୁହାର କରିବା ହାତକୁ ଟେକି। ଆସ ପିଲାମାନେ, ଆଜି ପ୍ରଶ୍ନ ଉତ୍ତର କରିବା। 1 କ, ତୁମେ ହୋଲି ପରବରେ କ'ଣ ସବୁ କର? ଆମେ ପରସ୍ପରକୁ ଅବିର ଏବଂ ରଙ୍ଗ ଲଗାଇ ଖୁସି ମନାଇଥାଉ। ଘରେ ସ୍ୱାଦିଷ୍ଟ ପିଠାପଣା ଏବଂ ମିଠା ତିଆରି କରି ସମସ୍ତେ ମିଶି ଖାଇଥାଉ। ଖ, କେଉଁ ମାସରେ ଫଗୁ ପରବ ପାଳନ କରାଯାଏ? ଫଗୁଣ ମାସରେ ଫଗୁ ପରବ ପାଳନ କରାଯାଏ। ଗ, ହୋଲି ପୂର୍ବଦିନ କେଉଁ ପରବ ପାଳନ କରାଯାଏ? ହୋଲି ପୂର୍ବଦିନ ଦୋଳପୂର୍ଣ୍ଣିମା ବା ହୋଲିକା ଦହନ ପାଳନ କରାଯାଏ। ଘ, ତୁମେ ସାଙ୍ଗମାନଙ୍କ ସହିତ ହୋଲି କିପରି ଖେଳ? ମୁଁ ମୋର ସାଙ୍ଗମାନଙ୍କ ସହିତ ପରସ୍ପର ମୁହଁରେ ଅବିର ଓ ରଙ୍ଗ ଲଗାଇ ଆନନ୍ଦର ସହ ହୋଲି ଖେଳେ। ଆମକୁ ରଙ୍ଗ ଖେଳିବା ସମୟରେ କେଉଁ ସବୁ କଥା ମାନିବା ଦରକାର? କାହାର ଆଖି, କାନ କିମ୍ବା ପାଟିରେ ଯେପରି ରଙ୍ଗ ନ ପଶେ, ସେଥିପ୍ରତି ସତର୍କ ରହିବା ଉଚିତ। 2 ନମ୍ବର, ଭାବିବା ଓ ଲେଖିବା। ତୁମ ଘରେ କେଉଁ ସବୁ ପରବ ପାଳନ କରାଯାଏ, ତଳ କୋଠରୀରେ ଲେଖ। ରଜ ପର୍ବ, ନୂଆଖାଇ ପର୍ବ, ରଥଯାତ୍ରା ପର୍ବ, ଦୁର୍ଗାପୂଜା ପର୍ବ, କୁମାର ପୂର୍ଣ୍ଣିମା ପର୍ବ, ପ୍ରଥମାଷ୍ଟମୀ ପର୍ବ ଓ ମକର ସଂକ୍ରାନ୍ତି ପର୍ବ। 3 ନମ୍ବର, ଶବ୍ଦ ଖେଳ। ଥାଳିରେ ରଖାଯାଇଥିବା ରଙ୍ଗଗୁଡ଼ିକୁ ଚିହ୍ନି ସେଗୁଡ଼ିକର ନାମ ଲେଖିବା। ଏଠି ନାଲି ରଙ୍ଗ ଥୁଆ ହେଇଛି, ନାଲି ରଙ୍ଗ କୋଠରୀରେ ଲେଖିବ ନାଲି। ଏଠି ନୀଳ ରଙ୍ଗ ଥୁଆ ହେଇଛି, ନୀଳ ରଙ୍ଗ କୋଠରୀରେ ନୀଳ ଲେଖିବ। ଏଠି ହଳଦିଆ ରଙ୍ଗ ଥୁଆ ହେଇଛି, ହଳଦିଆ ଯେଉଁ କୋଠରୀ ଅଛି ସେଠି ହଳଦିଆ ଲେଖିବ। ସବୁଜ ରଙ୍ଗ ଥୁଆ ହେଇଛି, ତଳ ଯେଉଁ କୋଠରୀରେ ସବୁଜ ଲେଖିବ। 4 ନମ୍ବର, ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି କହିବା। କ, ହୋଲି ବ୍ୟତୀତ ଆଉ କେଉଁ ସବୁ ପରବ ତୁମ ଅଞ୍ଚଳରେ ପାଳନ କରାଯାଏ? ଆମ ଅଞ୍ଚଳରେ ହୋଲି ବ୍ୟତୀତ ରଥଯାତ୍ରା, ଦୁର୍ଗାପୂଜା, ରଜ, ଦୀପାବଳି ଏବଂ ନୂଆଖାଇ ଆଦି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଖ ନମ୍ବର, ତୁମକୁ କେଉଁ ପରବ ସବୁଠାରୁ ଭଲ ଲାଗେ ଓ କାହିଁକି? ମୋତେ ରଥଯାତ୍ରା ସବୁଠାରୁ ଭଲ ଲାଗେ, କାରଣ ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ବଡ଼ ଦାଣ୍ଡକୁ ଆସନ୍ତି ଏବଂ ଜାତି ଧର୍ମ ନିର୍ବିଶେଷରେ ସବୁ ଭକ୍ତମାନେ ରଥ ଟାଣିବାର ସୁଯୋଗ ପାଆନ୍ତି। 5 ନମ୍ବର, ଯେଉଁ ଶବ୍ଦରେ ଥ ଅକ୍ଷର ଅଛି ତାକୁ ବଗ ଥଣ୍ଟରେ ଲଗାଇବା ଏବଂ ଯେଉଁ ଶବ୍ଦରେ ଫ ଅକ୍ଷର ଅଛି ତାକୁ ନେଇ କାଉ ଥଣ୍ଟରେ ଲଗାଇବା। ମଥା ଅଛି, ବଗ ଥଣ୍ଟରେ ଗାର ଟାଣିକି ଲଗାଇବ। ଥଳି ଅଛି, ଗାର ଟାଣିକି ବଗ ଥଣ୍ଟରେ ନେଇକି ଲଗାଇବ। ରଥରୁ ଗାର ଟାଣିକି ନେଇକି ବଗ ଥଣ୍ଟରେ ଲଗାଇବ। ତାପରେ ଏଠି ଆମେ ଦେଖିବା ଫଗୁ। ଫଗୁ ଅଛି, ଫ ଅକ୍ଷର, ତାକୁ ଗାର ଟାଣିକି ନେଇକି କାଉ ତା ଥଣ୍ଟ ପାଖରେ ଲଗାଇବ। ଥାଳିଆ, ଥାଳିଆ ଅଛି, ବଗ ପାଖରେ ନେଇକି ଲଗାଇବ। ଏଠି ଫଳ ଅଛି, ନବ କାଉ ଥଣ୍ଟ ପାଖରେ ଲଗାଇବ। ଆଉ କଫ ଅଛି, ତାକୁ ନେଇକି କାଉ ଥଣ୍ଟ ପାଖରେ ଲଗାଇବ। 6 ନମ୍ବର, ଆସ ଦେଖି ଦେଖି ଲେଖିବା। କୋଠରୀ ଭିତରେ ଥ ଅଛି ପିଲାମାନେ, ଦେଖି ଦେଖି ଲେଖିବ। ଫ ଅଛି, ଦେଖି ଦେଖି ଲେଖିବ। 7 ନମ୍ବର, ଆସ ପଢ଼ିବା। ଥଳି, ଫଗୁ, ଥାଳି, ଫଣା, ମଥା, କଫ, କଥା, ପିତା, ବଥ, ଫୁଲ, କୋଳଥ, ଫସଲ, ଥୋମଣି, ଫୁଟଣ, ପଥର, ଫୁଲକୋବି। 8 ନମ୍ବର, ଶବ୍ଦକୁ ସମ୍ପୂର୍ଣ୍ଣ କରି ଲେଖିବା। ଫ ରୁ ଏଠି ଯେଉଁ ଡ୍ୟାସ୍ ଚିହ୍ନ ଦିଆହେଇଛି, ସେଠି ତମେ ପୂରଣ କରିକି ଲେଖିବ ଫରୁଆ। ତାପରେ ତା ତଳକୁ ଅଛି ପ ଡ୍ୟାସ୍ ର, ସେଠି ଲେଖିବ ତମେ ଥ ବସେଇବ ମଝିରେ, ହବ ପଥର। ତାପରେ ଏଠି ଅଛି ଡ୍ୟାସ୍, ମଝିରେ ଲ, ତାପରେ ଡ୍ୟାସ୍, ତାପରେ ବି। ସେଠି ତମେ ଲେଖିବ ପ୍ରଥମ ଯେଉଁ ଗାର ଦିଆହେଇଛି ଡ୍ୟାସ୍ ଚିହ୍ନ, ସେଥିରେ ଫୁ ଲେଖିବ। ତାପରେ ମଝିରେ ଲ ରହିବ, ତାପରେ କୋ ଲେଖିବ ଏ ତା ଲ କରକୁ, ତାପରେ ବି ଲେଖା ଅଛି, ହବ ଫୁଲକୋବି। ତାପରେ ଏ ତଳ ଯେଉଁ ଅଛି ଥ ଖାଲି, ସେଠି ଆମେ ଲେଖିବା ବଥ। ବ ଅକ୍ଷର ଲଗାଇଲେ ହବ ବଥ। 9 ନମ୍ବର, ତଳ ଚିତ୍ରକୁ ଦେଖି ଗୋଟିଏ ବାକ୍ୟ ଲେଖିବା। ପିଲାମାନେ ଏଠି ସବୁ ଅଛନ୍ତି, ଆମେ ଦେଖିକି ଗୋଟେ ବାକ୍ୟ ଲେଖିବା। ପିଲାମାନେ ଆନନ୍ଦରେ ମିଶି ପିଚକାରୀରେ ରଙ୍ଗ ପାଣି ପଶାଇ ହୋଲି ଖେଳୁଛନ୍ତି। ସମସ୍ତେ ବୋତଲ, କିଏ ପାଇପ୍, ଯିଏ ଯେଉଁଥିରେ ହେଲେ ପିଚକାରୀ ରଙ୍ଗ ପୂରେଇକି ପିଚକାରୀରେ ଖେଳୁଛନ୍ତି। 10 ନମ୍ବର, ଆସ ପଢ଼ିବା। ଥରେ ଆଈ ଘରକୁ ବୁଲି ଯାଇଥିଲି। ଅଜା ଫଳ ଆଣିଲେ। ଆଈ କହିଲେ, ଫଳ ଖାଇଲେ ବଳ ବଢ଼େ। ଏ କଥା ଶୁଣି ଭାଇ ସବୁ ଫଳ ଖାଇଦେଲା। 11 ନମ୍ବର, ଆସ ଈକାର ମାତ୍ରା ଯୋଡ଼ା ହୋଇଥିବା ଅକ୍ଷରକୁ ପଢ଼ିବା। ଥ ଦୀର୍ଘଇକାର ଥି, ହ ଦୀର୍ଘଇକାର ହି, ଗ ଦୀର୍ଘଇକାର ଗି, ବ ଦୀର୍ଘଇକାର ବି, ଦ ଦୀର୍ଘଇକାର ଦି। 12 ନମ୍ବର, ଆସ ମାତ୍ରା ଯୋଡ଼ି ଲେଖିବା ଓ ପଢ଼ିବା। ଏଠି ଅଛି ଚ, ଚରେ ଦୀର୍ଘଇକାର ଚି, ଚ ଏକାର ଚେ, ଚ ହର୍ଷଇକାର ଚି। ଲ ଅଛି, ଲରେ ଦୀର୍ଘଇକାର ଲି, ଲ ଏକାର ଲେ, ଲ ହର୍ଷଇକାର ଲି। ଉ ଅଛି, ଉ ଦୀର୍ଘଇକାର ଉଇ, ଆଉ ଇ ଚ ଉରେ ହବ ଏକାର, ହବ ଉଏ। ତାପରେ ସ, ସରେ ଦୀର୍ଘଇକାର ସି, ସ ଏକାର ସେ, ସରେ ହର୍ଷଇକାର ହବ ସି। ଧ, ଧ ଏକାରେ ଧରେ ଦୀର୍ଘଇକାର ହବ ଧି, ଧ ଏକାର ହବ ଧେ, ଧରେ ହର୍ଷଇକାର ହବ ଧି। ଏମିତି ଏଇକର ବକ୍ସରେ ସେମିତି ତମେ ଗୋଟି ଗୋଟି କରିକି ଲେଖିବ। 13 ନମ୍ବର, ଆସ ପଢ଼ିବା ଓ ଲେଖିବା। ଗୀତ, ତାପରେ ନଦୀ, ବୀଣା, ରାଣୀ, ଶରୀର, ଭଉଣୀ, କଦଳୀ, ତରଣୀ, କାହାଳୀ, ହଳଦୀ, ଦୀପାବଳି, ମହମବତୀ। 14 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଏଠି ଫଳ, ତାପରେ ଅଛି ତୀର, ରଥ, ଦୀପ, ପର, ହାର, ହାତୀ, ଥାଳି, ପୀଡ଼ା। 15 ନମ୍ବର, ଆସ ପଢ଼ିବା। ଦିନେ ବୀଣା ବଜାରକୁ ଗଲା। ଦୋକାନରୁ ପାଚିଲା କଦଳୀ କିଣିଲା। ଗରମ ବରା ବି ଆଣିଲା। ବରା ଆଣି ଫେରିଲା ବେଳକୁ ପାଚିଲା କଦଳୀ ସବୁକୁ ଗାଈ ଖାଇଦେଲା। ବୀଣା ମନ ଖରାପ ହେଲା। ସେ ଖାଲି ବରା ଧରି ଘରକୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ମେଢ଼ ଦେଖା।